ବାଲିପଶି ଗ୍ରାମରେ ମା ମଙ୍ଗଳା ମନ୍ଦିର ସ୍ଥାପନ। ପବିତ୍ର ପଞ୍ଚୁକ ବ୍ରତଠାରୁ ଉତ୍ସବ ମୁଖର ହୋଇଉଠିଛି ବାଲିପଶି ଗ୍ରାମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଧୀନସ୍ଥ ସାନ୍ଦା ନିକଟସ୍ଥ ବାଲିପଶି ଗ୍ରାମ ମଙ୍ଗଳା ମନ୍ଦିର ଚଳିତ ବର୍ଷ କୋଭିଡ କଟକଣା ଅନୁଯାୟୀ ମନ୍ଦିରରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପାଇଁ ଗ୍ରାମ ସଭାପତି ପ୍ରଦୀପ ସାହୁ, ସମ୍ପାଦକ ସରୋଜ ସାହୁ ଓ ସନ୍ତୋଷ ସାହୁ, ବଟକୃଷ୍ଣ ବାରିକ, ବ୍ରଜବନ୍ଧୁ ବାରିକ ପକ୍ଷରୁ ନିୟମ ଜାରି କରାଯାଇଥିଲା। ସେହିପରି ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତ କୋଭିଡ କଟକଣା ପାଳନ କରିବା ସହ ମାସ୍କ ପରିଧାନ କରି କଳସ ଯାତ୍ରା କରିଥିଲେ ଓ ଏହା 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏଥିସହିତ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପଞ୍ଚୁକ ବ୍ରତଠାରୁ ଆରମ୍ଭ ହୋଇ ରାହାସ ପୂର୍ଣ୍ଣିମା 5 ଦିନ ପର୍ଯ୍ୟନ୍ତ ସାନ୍ଦା ଯୋଡ଼ଠାରୁ କଳସ ଯାତ୍ରା ହୋଇଥିଲା। ବାଲିପଶି ମଙ୍ଗଳା ମନ୍ଦିରରେ ନୀତିକାନ୍ତି ସହ ମା ମଙ୍ଗଳାଙ୍କ ଆଳତି ଘର୍ଷଣ ଲାଗି ସରିବା ପରେ ଓ ପଞ୍ଚାନନ ବେଶରେ ସଜ୍ଜିତ କରାଯିବ। ଏହା ସହ ଦୈନନ୍ଦିନ ନୀତିକାନ୍ତି ସହ ପଞ୍ଚୁକ ନୀତି ନିମନ୍ତେ ମନ୍ଦିର ପ୍ରାଙ୍ଗଣରେ ଭାଗବତ ପାରାୟଣ, ପଠନ, ହରିହର ଭେଟ, ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଅଛି।
ଆପଣଙ୍କ ନାମ କଣ କହିବେ? ଆପଣଙ୍କ ଗ୍ରାମରେ ଏଭଳି ମନ୍ଦିର ପାଇଁ କେତେ ଖୁସି ଅଛନ୍ତି ଆପଣ? ଧନ୍ୟବାଦ। ଆପଣଙ୍କ ନାମ?
ଗୌତମ ପାଣି।
ଆପଣ ଏଠିକାର ସରପଞ୍ଚ, କଣ କହିବେ ଆପଣ ଆଜି ଯୋଉ ମନ୍ଦିର ଉଦ୍ଘାଟନ ଅଛି?
ମନ୍ଦିର ବହୁତ ଦିନର ଅନୁଷ୍ଠାନ। ମନ୍ଦିରକୁ ଏ ଗାଁର କିଛି ଯୁବକ ବନ୍ଧୁମାନେ ବହୁତ ବର୍ଷ ଆରମ୍ଭ କରିଥିଲେ। ଆସ୍ତେ ଆସ୍ତେ ବହୁତ ବହୁତ ବଡ଼ ବର୍ତ୍ତମାନ ବହୁତ ଗ୍ରାମ ଏରିଆରେ ଗୋଟେ ବଡ଼ ଜାଗା ହେଇଯାଇଛି। ଲୋକମାନେ ବହୁତ ଭଲ ପାଆନ୍ତି। ଲୋକ ଏଇ ଗାଁର ସମସ୍ତଙ୍କ ସହଯୋଗରେ ମନ୍ଦିର ଆଜି ଏଇ ଜାଗାରେ ପହଞ୍ଚିଛି।
ଯୋଉ ମନ୍ଦିର କରିଛନ୍ତି ଗ୍ରାମବାସୀ ମାନେ, କିଛି ଆପଣଙ୍କ ଦାବି ରଖିଥିଲେ କି?
ହଁ, ଏଇ ମନ୍ଦିର ପାଇଁ ଆମକୁ ଯେତେବେଳେ ଯୋଉ ଗ୍ରାମବାସୀମାନେ କି ପିଲାମାନେ ଆମର ଯୋଉ ଦାବି କରିଥିଲେ, ଆମେ ତାକୁ ପୂରଣ କରିଛୁ। ଆଗାମୀ ଦିନରେ ମଧ୍ୟ ଦାବି ଯାହା କରିଛନ୍ତି ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ଧନ୍ୟବାଦ। ଆପଣଙ୍କ ନାମ?
ବ୍ରଜବନ୍ଧୁ ବାରିକ।
କଣ କହିବେ ଆପଣଙ୍କ ଗାଁର ପ୍ରେସିଡେଣ୍ଟ ଯୁବକ ମାନଙ୍କର, କଣ କହିବେ ଆଜି ଯୋଉ ମନ୍ଦିର ହେଇଛି, କଣ କହିବେ?
ଏ ମନ୍ଦିର ତ ଆମେ ଛୋଟ ଦିନରୁ ହେଇଛୁ, ଦେଖି ଆସୁଛୁ ସେ ଛୋଟ ଦିନରୁ ଆମର ଚାଲିଛି, ପର୍ବପର୍ବାଣି ଚାଲିଛି। ଆମ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ଆମେ ମାସ୍କ ଦିଆହେଇଛି, ସାନିଟାଇଜ ବି କରାଯାଇଛି ମନ୍ଦିରକୁ। ସମସ୍ତେ ବି ଆସୁଛନ୍ତି ଭକ୍ତମାନେ, ତାଙ୍କୁ ବି ମାସ୍କ ଏବଂ ସାନିଟାଇଜ ଦିଆହେଇଛି। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ଆମେ ଆମ ପ୍ରୋଗ୍ରାମ ଜାରି ରଖୁଛୁ।
ଆପଣଙ୍କ ନାମ?
ଗ୍ରାମରୁ ଆରମ୍ଭ କରିବ।
କଣ କହିବେ ଆଜି ଆପଣଙ୍କ ଗ୍ରାମରେ ମନ୍ଦିର ହେଇଥିବାରୁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, କିନ୍ତୁ ଆଜି ଆପଣମାନେ ଆସିକି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମର 5 ଦିନ ହେଲା ଆମର ଏଠି ନାମ ସଂକୀର୍ତ୍ତନ ଚାଲିଛି। ଯେଉଁ ପିଲାମାନେ ବି ନାମ ସଂକୀର୍ତ୍ତନ ଆସିକି କରୁଛନ୍ତି, ବହୁତ ଆନନ୍ଦ, ବହୁତ ତାଙ୍କ ଭଗବାନ ବନ୍ଧୁ ବାନ୍ଧବ ସବୁ।
ଧନ୍ୟବାଦ। ଆପଣଙ୍କ ନାମ?
ବଟକୃଷ୍ଣ ବାରିକ।
କଣ କହିବେ ଆଜି ଆପଣଙ୍କ ଗ୍ରାମରେ ମାଙ୍କ ମନ୍ଦିର ଆଜି ସ୍ଥାପନ ହୋଇଯାଇଛି?
ଜୟ ମା ମଙ୍ଗଳା। ମଙ୍ଗଳାଙ୍କ ପଞ୍ଚୁକ ଉପଲକ୍ଷେ 5 ଦିନ ଯଜ୍ଞ ଚାଲିବ।
ଧନ୍ୟବାଦ।
ପରଜଙ୍ଗରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, HRTV Odia.